ଗୋଟେ କେସ୍ କଲା।
ହୁଁ।
ତାପରେ ମୁଁ ସେ ଚପଲ ବୁଟା କେସ୍ଟା କରିଦେଲି।
ନା, ମତେ ଗୋଟେ କଥା କହ ମତେ ନା।
ସୁଚିତାର ଦିଦି ହାର ଗୋଡ଼ ଧରିକି ସେ ରାଜେଶ ଚୁଟିଟା ଘୁମେଇଗଲା।
ହୁଁ।
ପିଟିଲା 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 ତା ଗାଡ଼ି ଆଣି।
ମତେ ଗୋଟେ କଥା କହ, ସ୍କୁଲରେ ସବୁଠାରୁ କୋଉ ସାର୍ ଭଲ ପାଠ ପଢ଼ାନ୍ତି?
ସବୁଠୁ ଭଲ
ହୁଁ।
ଶ୍ୟାମ ସୁନ୍ଦର ସାର୍।
ଶ୍ୟାମ ସୁନ୍ଦର ସାର୍। ଆଉ ଶୁଭ୍ରାଂଶୁ ସାର୍?
ହୁଁ, ସିଏ ବା ପଢାନ୍ତି।
ତତେ ପାଠ ଭିତରେ ତୃତୀୟ ଶ୍ରେଣୀରେ କେତେ ଖଣ୍ଡ ବହି ଅଛି?
ପାଠ ଭିତରେ
ନା, ତୃତୀୟ ଶ୍ରେଣୀରେ ବହି କେତେ ଖଣ୍ଡ ଅଛି?
5 ଖଣ୍ଡ ବହି।
5 ଖଣ୍ଡ ବହି।
ହଁ।
ତୋର ସବୁଠାରୁ କୋଉ ଚାପ୍ଟରଟା ବେଶୀ ପସନ୍ଦ ଲାଗେ?
ମତେ ସବୁଠୁ ଇଂଲିଶଟା ପସନ୍ଦ ଲାଗେ।
ଇଂଲିଶଟା। ଆଉ ମ୍ୟାଥମେଟିକ୍ସ?
ମ୍ୟାଥମେଟିକ୍ସ ସବୁ ପସନ୍ଦ ହୁଏ, କେବଳ ଟିକେ ଗୋଟେର ପ୍ରୋବ୍ଲେମ।
କୋଉଟା?
ମାନେ ଟିକେ ମତେ ଆସେନି।
କଣଟା ସେଇଟା?
ମ୍ୟାଥ।
ଘୋଡ଼ା।
ଆଉ ସବୁ କହିଲେ ସବୁ କହିଦେବି।
ହୁଁ।
ଟିକେ ମ୍ୟାଥରେ ଟିକେ
ତାମାନେ ମତେ ଗୋଟେ କଥା କହ, ଯଦି ତୁ ଇଂଲିଶଟା ତୋର ଠିକ୍ ଅଛି, ଖାଲି ମ୍ୟାଥମେଟିକ୍ସଟା ତୋର ପ୍ରୋବ୍ଲେମ୍ ହେଉଛି, ତ ମ୍ୟାଥମେଟିକ୍ସଟା ତୋ ପାଇଁ ଗୋଟେ ଏକ୍ସଟ୍ରା ଟ୍ୟୁସନ୍ କରିଦେଲେ କେମିତି କ'ଣ ହୁଅନ୍ତା?
ତା ମାନେ 24 ଘଣ୍ଟା।
କ'ଣ?
ପାଠ।
ଆଉ ତା ମାନେ କ'ଣ 24 ଘଣ୍ଟା ବ୍ୟାଡ଼ମିଣ୍ଟନ?
ନା।
ଆଁ?
ମୁଁ କଣ ବ୍ୟାଡମିଣ୍ଟନ ସବୁବେଳେ ଖେଳୁଛି କି?
କେତେବେଳେ କେତେବେଳେ ଖେଳୁଛୁ?
କେବଳ ଯୋଉ ଧାନ ଅଡ଼ା ଛୁଟି, ଏ ଛୁଟି, ଆଉ ରବିବାର, ଶନିବାର, ଆଉ କଣତି ଆଉ ଜମା ନୁହେଁ। ଆଉ ଯୋଉ ଦିନ ଛୁଟି ଷ୍ଟ୍ରାଇକ୍।
ସକାଳୁ କେତେବେଳେ ଉଠୁ? ରୁହ, ସକାଳୁ କେତେବେଳେ ଉଠୁ?
6ଟା।
ତାପରେ କ'ଣ କରୁ?
ଦାନ୍ତ ଘଷିମି।
ତାପରେ?
ଖାଇମି।
ତାପରେ?
ଟ୍ୟୁସନ ଯିମି।
ଟ୍ୟୁସନ୍ କେତେଟାରେ ଆସିବୁ?
9ଟା।
9ଟାରେ ଆସିକି ଗାଧୋଇବୁ କେତେବେଳେ?
ସ୍କୁଲ ଯିମି। ହଁ।
ତାହେଲେ ତମେ ଗାଧଉନ ଡେଲି ଗୁରା।
ଗୋଡ଼ ହାତ ଧୋଇ ହେଇ ପଡ଼େ କି ପଳେ।
ଆଚ୍ଛା ହଉ।
ମୁଁ ଗୋଡ଼ ହାତ ଧୋଇ ହେଇକି ପଳେ।
ଏଇଟା ଭଲ ନୁହଁ, ସ୍କିନ୍ ଡିଜିଜ୍ ହବ, ଯାଦୁ କାଛୁ କୁଣ୍ଡିଆ ଏଇସବୁ ବେମାର ହବ ନ ଗାଧେଇଲେ ଡେଲି। ପ୍ରତ୍ୟେକ ଦିନ ଗାଧେଇବାକୁ ପଡ଼ିବ, ଜାଣିଛୁ କି ନାହିଁ?
ହଉ।
ଯାଦୁ କାଛୁ କୁଣ୍ଡିଆ ଏଇଟା ସବୁ ସ୍କିନ୍ ଡିଜିଜ୍, ୟାକୁ କହନ୍ତି ସ୍କିନ୍ ଡିଜିଜ୍।
ଏଇନା କଣ ଡିଜିଜ୍ କୁହନ୍ତି? ସ୍କିନ୍ ଡିଜିଜ୍ କୁହନ୍ତି, ସ୍କିନ୍ ଡିଜିଜ୍।
ହଁ, ଶୁଣ, ମୋ କଥା ଶୁଣ, ଚର୍ମ ରୋଗ ହୁଏ। ମୋ କଥା ଶୁଣ, ମୁଁ କ'ଣ କହୁଛି କି ସ୍କୁଲରୁ ଆସିକି
ହଁ। ଗୋଡ଼ ହାତ ଧୋଇମି।
ତାପରେ?
ଖାଇମି।
ତାପରେ?
ଖାଉଥିଲି ଆଗରୁ, ଏବେ ଖାଇନା।
କାହିଁକି?
ଭୋକ ନଥାଏ। ସ୍କୁଲ ବାଇକ ଟିକେ ଆସିବି।
ଆଚ୍ଛା ହଉ, ମୋତେ ଗୋଟେ କଥା କହ, ତାପରେ?
ମୁଁ ରାକେଟଟା ଧରି ଦୌଡ଼ିବି, ଖେଳି ସାରିକି ପୁଣି ଟ୍ୟୁସନ୍ ଯିବି।
ହୁଁ। କ'ଣ ଉଙ୍ଗୁଡ଼ାମି କରୁଛୁ ଗୋଟେ? ହଁ ର, ତାପରେ?
ଟ୍ୟୁସନ୍ ଯିବି, ହଁ, ଟ୍ୟୁସନ୍ ଯିବି।
ହୁଁ।
ତାପରେ ଆସିମି।
ହୁଁ।
ଟିକେ ମୋବାଇଲ ଦେଖିଦେମି।
ହୁଁ।
ତାପରେ ଏଇଠି ନାଟ ଫାଟ, ତାପରେ ଖାଇଦେଇକି ଶୋଇପଡ଼ିବି।
ଆଚ୍ଛା।
ବେଳେ ବେଳେ ଖାଇନି, ଖାଇଦେ।
ଆଚ୍ଛା, ପାଠ ଭିତରେ ତୋତେ ଇଂଲିଶଟା ପସନ୍ଦ, ଖେଳ ଭିତରେ କୋଉଟା ପସନ୍ଦ?
ହୁଁ। ଖେଳ ଭିତରେ ତମେ ଜାଣିଛ, ବ୍ୟାଡମିଣ୍ଟନ।
କୋଉଟା କହୁନୁ? ବ୍ୟାଡ଼ମିଣ୍ଟନ। ହଉ, ମୋତେ ଆଉ ଗୋଟେ କଥା କହ କି ପରୀକ୍ଷାରେ ତୋର କେତେ ପରସେଣ୍ଟ ମାର୍କ ରହିବ ବୋଲି ଭାବୁଛୁ ତୃତୀୟ ଶ୍ରେଣୀ ପରୀକ୍ଷାରେ?
ହଁ। 8ରୁ ବେଶୀ।
ମାନେ କେତେ 8ରୁ, ମାନେ ଗୋଟେ କନଫର୍ମ ମାର୍କ ଗୋଟେ କହ, ଅଲ୍ ସବଜେକ୍ଟ, ମ୍ୟାଥମେଟିକ୍ସ।
ମାନେ 100ରୁ 90 କି 80।
ଆଉ 100ରୁ 90 କି 80, ମାନେ 100ରୁ ନାହିଁ, ତମର ଟୋଟାଲ କେତେ ମାର୍କରେ ଏକ୍ଜାମ ହେଉଛି?
ମାନେ ପୁରା କେତେ?
ପୁରା ପାଞ୍ଚଟାକ ସବଜେକ୍ଟ ମିଶିକି।
5 ଟଙ୍କା।
ହୁଁ।
ନା, 5ଟା କେମିତି ହେଲା?
ଆଉ ପୁରା ପାଞ୍ଚଟା ବହି ପୁରା?
ହଁ।
ତ ପାଞ୍ଚଟା ବହିରେ କେତେ କେତେ?
ତାହେଲେ 6ଟା ହବ କଥା।
6ଟା ହେବା କଥା। ହଉ ରହ, କେତେ ମାର୍କ କହ।
ହଁ, ତାହେଲେ ଡ୍ରଇଂଟା କୁଆଡ଼େ ଯିବ?
ଆଚ୍ଛା, ଡ୍ରଇଂ ବି ଅଛି।
ଘାସ କାଟିତେ।
ଆଚ୍ଛା ହଉ, ହଉ ରହ। total ହୁଁ, ଫୁଲ୍ ମାର୍କ।
Full mark? ମିଶେଇକି ହବ କେତେ କି 25 50 ପା। 5ଟା ବହିକୁ 50 50 କେତେ?
କେତେ ହେଲା? ପାଞ୍ଚ ପଞ୍ଚା
5 ପଞ୍ଚା 25।
ହେଲେ କେତେ ହେଲା? 250 ମାର୍କ।
ନାଇଁ? 250 ମାର୍କ, 250 ମାର୍କ ହେଲା ନାଇଁ କି? 250 ମାର୍କରୁ ତାର କେତେ ମାର୍କ ରହିବ?
250 ମାର୍କରୁ,
ହଁ,
250 ମାର୍କରୁ 240 30 ଏଇ ବାଗିଆ ଖଣ୍ଡ ଗୋଟେ ରହିବ ନା।
240 30 ମାର୍କ ତାର ରହିବ। ଝିଅ, ଶୁଣୁ, ତୁ କହିଲାଣି।
ନା, ମୁଁ ପରା 250 କରିକି ରହିବି ପା।
ମାନେ 200 ହଜାର ହବ ରହିବ।
240 ମାର୍କ ହବ ତ ପକ୍କା 250ରୁ?
ହଁ, 240 ନହେଲେ 50।
ଆଁ, ତୁ ତ କହୁଛୁ ମ୍ୟାଥମେଟିକ୍ସ ତୋର ଭଲ ହୁଏନି, ପୁଣି 250 ମାର୍କ ରହିବ ବୋଲି ତୁ କେମିତି ଆକ୍ସେପ୍ଟେଡ଼ କରୁଛୁ?
ହବ। ହବ, ସବୁ ପଠେଇଦବ, ତାପରେ ମୁଁ ସବୁ ଟିପିଦେବି, ତାପରେ ମା କହିଦବ।
ତ ଟ୍ୟୁସନ୍ ଦିଦି ଯାହା ଦେବେ ତୋର ସେଇଆ ହିସାବରେ, ସ୍କୁଲରେ ସାର୍ ଯାହା ପଢ଼େଇବେ ସେଇ ଜିନିଷଟା ତୁ ତୋର ଦେଖିଦେବୁ, ବାସ୍ ହେଇଯିବ। ଆଉ ଟ୍ୟୁସନ୍ ସ୍କୁଲରେ ସାର୍ ପଢ଼ଉନାହାନ୍ତି କି ତୋତେ ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଲସାଗୁ, ଗସାଗୁ ଏଇଟା ସବୁ?
ହୁଁ। ଆମର ଯାହା ବହିରେ ସେଗୁଡ଼ା ତ ପରୀକ୍ଷାରେ ପଡ଼େନି। ସବୁ ଅଲଗା।
ପଢ଼େଇନି? ହୁଁ।
ସବୁ ଅଲଗା।
ସବୁ ଅଲଗା ଅଲଗା। ଆଚ୍ଛା।
କଣ ଭାବିଲେ? ବାପା?
ଜଗନ୍ନାଥ। ତୁ ମୋତେ ଆଉ ଗୋଟେ କଥା କହ, ରୋଷେଇରେ ସବୁଠୁ କେଉଁ ଆଇଟମଟା ତୁ ଭଲ ବନେଇ ପାରୁ?
ରୋଷେଇରେ?
ତୁ ଏଇ ହଁ ଯେ, ରୋଷେଇ ତୁ ଏଇ ତମେ କଣ କହିଲୁ?
ଖାଇବା କଥା ପଚାର।
କହିଲୁ ରୋଷେଇ କଥା କଣ ଭାବିଲଣି ବାପା। ହେଲେ ତମେ ରୋଷେଇ ଭିତରେ କଣ ଆଇଟମ୍ ଭଲ ବନେଇ ପାର? ରୁଟି କରିପାର?
ହଁ।
ହୁଁ।
ପିଠା।
ପିଠା?
ହଁ, ପିଠା ଭଲ ବନାଏ।
ଭଲ ବନାଅ। ଆଉ ହେଉଛି ରୁଟି?
ହଁ।
ରୁଟି ବି ବନେଇ ପାର?
ଭଲ ଜିନିଷ ବନାଏ।
ଭଲ ଜିନିଷ ବନାଅ, ଭେରି ଗୁଡ୍।
ଆଉ
ସବୁଠୁ ଖାଇବା ପାଇଁ କୋଉଟା ପସନ୍ଦ ଲାଗେ?
ମ୍ୟାଗି।
ମତେ ଗୋଟେ କଥା କହ, ମ୍ୟାଗି ବନେଇ ଆସେ ତତେ? ମ୍ୟାଗି ବନେଇ ଆସେ?
ନା।
ଆଉ ମ୍ୟାଗି ବନେଇ ଆସେନି?
ନା।
ଖାଲି ପିଠା ବନେଇ ଆସେ ଆଉ ରୁଟି ବନେଇ ଆସେ, ଆଉ କିଛି ନାହିଁ?
ଆଚ୍ଛା।
ଆଉ ଚାହା ବି ବନେଇ ଆସେ? ଚାହା ବି ବନେଇ, ଭେରି ଗୁଡ୍। ଚାହା ତୁ ଭଲ ବନେଇ ପାରୁନୁ? ସକାଳୁ ତୁ ଚାହା ପିଉନା?
ନା।
ଚାହା ନାହିଁ ପିଉ?
ବିସ୍କୁଟ ବୁଡ଼ାଇନି, ବିସ୍କୁଟ ବୁଡ଼ାଇ ଖାଇଦିଏ, ନହେଲେ ରୁଟି ବୁଡ଼ାଇ ଖାଇଦିଏ, ତାପରେ ପଳାଏ।
Very good.
ବାପା, ଗୋଟେ କଥା ଜାଣିଛ?
କଣ ର?
ଏଇ ଯୋଉ ମାତୁ ନୁହଁ ନା, ମାତୁ ସାଇକେଲଟା ଏପର୍ଯ୍ୟନ୍ତ ଶିଖି ପାଇଲାନି।
ହୁଁ।
ମୁଁ କଣ ଏବେ କଣ ସବୁଦିନ ଇଏ କରୁଥିଲି ନା ସାଇକେଲ ଚଲଉଛନ୍ତି?
ହୁଁ। ହୁଁ। ହେଲେ ମାତୁ ସାଇକେଲଟା ଏପର୍ଯ୍ୟନ୍ତ ଶିଖିପାରିଲାନି।
ମୁଁ ତ ବ୍ୟାଡମିଣ୍ଟନ ଖେଳୁଛି ଯେତେବେଳେ, ତୁ ଚଲଉନୁ।
ସିଏ ତ ତାର ଚଲେଇବନି, ମୁଁ ଆଉ ତ କଣ କହିବି? ସେ ତାର ଆକ୍ଚୁଆଲି ସିଏ କଣ କହିବା ପାଇଁ ଚାହୁଁଛି, ତାର ଆଉ ଗୋଟେ ସାଇକେଲ ଦରକାର ନା କଣ?
ନା, ତାର ଛୋଟିଆ ସାଇକେଲଟେ ନେଇ ଆସିବା।
ହୁଁ। ହୁଁ।
ଚକ ଲଗେଇ ସେ ପୁରା ସିଟ ଶିଖିଗଲେ ସାଇଡ୍ କରିଦେବ, ସବୁ କରିସାରିଲା ପରେ ଚକ ଖୋଲିକି ଷ୍ଟାଣ୍ଡ ଲଗେଇଦେବା।
ଆଚ୍ଛା।
ନହେଲେ ଲେଡିଜ ସାଇକେଲଟା ନେଇ ଆସିବା, ଶିବାଙ୍ଗୀ ନାନୀ ବାଗିଆ ନାକି।
ଆଚ୍ଛା।
ଶିବାଙ୍ଗୀ ନାନୀଠୁ ତଥାପି ତାଠୁ ବି ତଳିଆ ସାଇକେଲ ଅଛି ଲେଡିଜର।
ହୁଁ।
ଆମ ସ୍କୁଲରେ ଆଣୁଛନ୍ତି।
ଆଚ୍ଛା। ତାପରେ?
ପୁଣି ଏମିତିଆ ନୁହେଁ।
ହଁ।
ଏମିତିଆ।
ଆଚ୍ଛା।
ସିଧା।
ହୁଁ।
ବାବା।
ପାଟି ନେଇକି କଥା ହେନା, ଭଲ ନୁହଁ। ପାଟି ନେଇକି କଥା ହେଲେ ମୁଁ ଭାରି ରାଗେ। ତୋର କେତେଟା ବ୍ୟାଡ଼ମିଣ୍ଟନ ହେଲା ବେ?
ପାଞ୍ଚଟା।
ଏଠି କେତେଟା ବ୍ୟାଡ଼ମିଣ୍ଟନ ଅଛି?
ନା, ପାଞ୍ଚଟା ନୁହେଁ।
ଚାରିଟା। ଏଠି ଦିଟା ଅଛି।
ଛଅଟା।
ଏପଟେ କେତେଟା ଅଛି?
ମାନେ ଏକ, ଦୁଇ, ତିନି, ଚାରି।
ହଁ।
ଆହୁରି ଦିଟା ଆଣିନଥିଲି ନା, ଲାଲ ଲାଲ ଦିଟା ଆଣିନଥିଲି।
ଆର ବର୍ଷ ଦିଟା।
ହଁ।
ଆଚ୍ଛା।
ପୁରା ଛଅଟା ରାକେଟ।
ବର୍ତ୍ତମାନ 6 ପିସ୍ ରାକେଟ୍ ତୋ ପାଖରେ। କର୍କ କେତେ ପିସ୍ ଅଛି?
କର ଗାଈ ସାଙ୍ଗେ ପାଞ୍ଚଟା ଅଛି।
ପାଞ୍ଚଟା। ତା ଦେହରେ ଦାମୀ କର୍କ କେତେଟା ଅଛି?
ତିନିଟା।
ତିନିଟା। ହେଲେ ସାଇକେଲ ହେଇଗଲା, ବ୍ୟାଡ଼ମିଣ୍ଟନ ହେଇଗଲା, ଫୁଟବଲ ହେଇଗଲା, ଆଉ କ'ଣ ସ୍ପୋର୍ଟସ ଆଇଟମ୍ ତୋର ଦରକାର ଖେଳରେ?
ମୋର
ହୁଁ।
ନା, କ୍ୟାରମ୍।
ଶୁଣୁ,
ଯେତେବେଳେ
ଗୋଟେ କଥା ଶୁଣୁ।
ଚାଲୁନୁ ତୋ ସାଙ୍ଗରେ କେକ୍ ଖେଳିବା।
ବିଏ କର୍କଟା ପଡିଛି।
ବି ଏଇଗୁଡ଼ା ଏମିତି ଏଇଗୁଡ଼ା କରିକି ବାହାର କରିଦବ ତ ସଇଲା ଆଉ କଣ।
ବେଡ୍ ଉପରେ ବି ସୁଦ୍ଧା କର୍କ ପଡ଼ିବ ନା ଆସି।
ଏଇ କିଏ କରିକି ସେ ଏଇ
ବାପା, ଟିକେ ରଖ ଏବେ, ମୁଁ ଇୟର କର୍ଡରେ ଶୁଣିବି।
କିଛି ଜାଣିନି ନା। କେତେଟା କର୍କ ଅଛି? ଗୋଟେ ବାହାରବା। ଏଇ ଦୁଇଟା 10 ଟଙ୍କିଆ କର୍କ। ଏଗୁଡ଼ା ସବୁ ଦାମୀ ଦାମୀ।
କଣ ସେ କି ସେ ଆଣିଛି, ମୁଁ କିଛି ବୁଝିପାରୁନି। ଏ ପିଲାଟା ଜମା ପାଠ ପଢିବନି। ଆଗରୁ କେଡ଼େ ସୁନ୍ଦର ଟ୍ୟୁସନ ଆସିକି ବସିକି ଲେଖୁଥିଲେ କି ପଢୁଥିଲେ, ଏବେ ସବୁ ଡୋରି ବାନ୍ଧିଦେଲେଣି।
ପାଞ୍ଚଟା। ହଁ, ଡୋରି ଡୋର ବାନ୍ଧିଦେଲୁଣି। ଆଉ ନାହିଁ।
ସେ କେତେ କଥା କହି ଶିଖିଲାଣି।
ହଁ,